ଦିନ ଦ୍ୱିପ୍ରହରରେ ବଜାର ଉପରୁ ଜଣେ ମହିଳାଙ୍କୁ ବନ୍ଧୁକ ଦେଖାଇ ତିନି ଜଣ ଲୁଟେରା ତାଙ୍କଠାରୁ ସୁନା ଚେନ୍ ଓ କାନଫୁଲ ଝାମ୍ପି ନେବାରେ ସଫଳ ହୋଇଛନ୍ତି। ଘଟଣାଟି ଘଟିଛି ବାଲେଶ୍ୱର ଅଜିମାବାଦ ଛକରୁ ମାତ୍ର 500 ମିଟର ଦୂର ଜେଲ୍ ରୋଡରେ। ମିଳିଥିବା ସୂଚନା ଅନୁସାରେ, ଜଣେ ମହିଳା ତାଙ୍କ ନିଜ କାମରେ ମୋତିଗଞ୍ଜ ଯାଉଥିବା ବେଳେ ତିନି ଜଣ ଲୁଟେରା ଏକ ସ୍କୁଟିରେ ଆସି ପ୍ରଥମେ ତାଙ୍କୁ ପିଟାମରା କରିବା ପରେ ତାଙ୍କଠାରୁ ସୁନା ଚେନ୍ ଝିଙ୍କି ନେଇଥିଲେ ଓ ପରେ ସେ କାନରେ ପିନ୍ଧିଥିବା କାନଫୁଲ ଛଡ଼ାଉଥିବା ସମୟରେ ଅନ୍ୟ ଜଣେ ମହିଳା ସେମାନଙ୍କ କବଳରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଲୁଟେରାମାନେ ତାଙ୍କୁ ବନ୍ଧୁକ ଦେଖାଇ କାନଫୁଲ ଛଡ଼ାଇ ନେଇଥିଲେ। ଯାହାକି ଲୁଟେରାମାନେ ଯେତେବେଳେ ତାଙ୍କ କାନଫୁଲ ଜୋର ଜବରଦସ୍ତ ଛଡ଼ାଉଥିଲେ, ସେତେବେଳେ କାନଟି ଟାଣି ହୋଇଯିବାରୁ ତାଙ୍କ କାନ ଛିଡ଼ିଯାଇ ରକ୍ତ ବାହାରିଥିଲା। ତେବେ କିଛି ସ୍ଥାନୀୟ ଲୋକମାନେ ଏହା ଜାଣିପାରି ତାଙ୍କୁ ପିଛା କରିବାରୁ ସେମାନେ ଅଜିମାବାଦ ଛକରେ ଏକ ରାଉଣ୍ଡ ଗୁଳି ଫୁଟାଇ ଚମ୍ପଟ ମାରିଥିଲେ। ଅନ୍ୟପକ୍ଷରେ ଟାଉନ ଥାନା ପୋଲିସ ଖବର ପାଇ ସିସିଟିଭିରୁ ଅପରାଧୀଙ୍କ ଫଟୋ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଛି। ତେବେ ଦିନ ଦ୍ୱିପହରରେ ଏଭଳି ବନ୍ଧୁକ ସାହାଯ୍ୟରେ ଲୁଟ୍ କରି ଲୁଟେରାମାନେ ପୁଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଥିବା ବେଳେ ଏହା ଜନସାଧାରଣଙ୍କ ପ୍ରତି ବିପଦର କାରଣ ପାଲଟିଛି।
ଦି ଜଣ ଦେଖିଲି ମୁଁ।
ହଁ, ଦେଖି ଦେଇକି।
ମୁଁ ହଠାତ୍ ଆସୁଛି, ସିଏ କ'ଣ କରୁଛି ନା ପଛପଟୁ ଜଣେ ଆସିକି ମତେ ଏମିତି କୁଣ୍ଢେଇ ନେଲା, ଦେଇ ହାରଟାକୁ ଛିଡ଼ିଲା। ଦେଇ ମୁଁ କହିଲି କିଏ? ହଠାତ୍ ଦେଖିଲା ବେଳକୁ ମୁଁ ଚିତ୍କାର କରୁଛି, ରକ୍ଷା କର, ରକ୍ଷା କର। ଦୌଡ଼ିକି ମୁଁ ନେଇ ଯା ହାର, ମୋ ଜୀବନ ନେଇ ମୁଁ ପଳେଇ ଆସୁଛି। ଏଇଠି ଗଣ୍ଡେଇକି ମୋ ଉପରେ ମାଡ଼ି ବସିକି କାନଫୁଲ ଟାଣୁଛି। ସେ ଲୋକ ଗୁଡ଼ା ଠିଆ ହେଇଛନ୍ତି ସେଠି, ସେମାନେ ଦେଖ ବନ୍ଧୁକ ଯେତେବେଳେ ଦେଖେଇଲା, ମୁଁ ଖେଳିଲା ବନ୍ଧୁକ ଦେଖି ଡରଉଛି କି ମତେ, ଏତିକି ମୁଁ ପଳେଇ ଆସିଛି। ତାପରେ ମୁଁ ଚିତ୍କାର କର, ଚିତ୍କାର କର, ସେପଟୁ ଲୋକମାନେ ଯେତେବେଳେ ଆସିଲେ ତାକୁ ବନ୍ଧୁକ ଦେଖେଇଛି।
କେତେ ଜଣ ଆସିଥିଲେ ଗାଡ଼ିର?
ମୁଁ ଓନ୍ଲି ୱାନ୍ ପର୍ସନ୍ ଦେଖିଛି, ତା ପଛପଟରେ ଆଉ ଜଣେ ଛିଡ଼ା ହେଇଥିଲା।
ତମର କ'ଣ କ'ଣ ଜିନିଷ ନେଇଗଲେ?
ମୋ ହାର ଆଉ କାନଫୁଲ।
ସେମାନଙ୍କୁ ଦେଖିଲେ ଭଲସେ?
ହାରଟା ଛିଡ଼ିନି, ଟାଣି ନେଲା। ତାପରେ କାନଫୁଲଟା ଗଡେଇକି ମୁଁ ଦେଖୁନା କାଟିଲା। ମୁଦି ବୋଧେ କାଢ଼ିବା ପାଇଁ ଚେଷ୍ଟା କରୁଥିଲା, କାଢ଼ି ପାରିନି। ମାଡ଼ି ବସିଛି ଏଇଠି, କାନଟାକୁ ଧରିଛି।
ଆରେ ମତେ ପୁରା ଡାଇରେକ୍ଟ ବନ୍ଧୁକ ଦେଖିଲା ପରା।
ତମକୁ ଦେଖିକି
ମୁଁ ସାଡୁ ଆସେ।
ତମର ସିସି କ୍ୟାମେରା ଲାଗିଛି ପରା?
ସ୍ୱାମୀ ସ୍ତ୍ରୀ ଲାଗିଛି। ମୁଁ ଆଉ କଟିଦିତି ସେଦିନ ଦେଖିନି। ମୁଁ ଭାବୁଛି ତାଙ୍କ
ଏଇ ଜାଗାରେ।
ଏଇ କଟିଦିତି।